ପୌର ସଂସ୍ଥାରେ ଅମଲାତାନ୍ତ୍ରିକ ଶାସନ ଆଉ କେତେ ଦିନ? କେବେ ହେବ ନିର୍ବାଚନ? କେବେ ଫେରିବ ଲୋକପ୍ରତିନିଧିଙ୍କ ଶାସନ? ପ୍ରଥମେ ଆଇନଗତ ଦ୍ୱନ୍ଦ୍ୱ ଆଉ ତାପରେ କୋଭିଡ ମହାମାରୀ କୁଆଳ ଘୁଞ୍ଚି ଘୁଞ୍ଚି ଚାଲିଛି ପୌର ନିର୍ବାଚନ ପଦ୍ମ। ଏସବୁ ଭିତରେ ଆଜି ନଗର ଉନ୍ନୟନ ମନ୍ତ୍ରୀ ପୁଣି କହିଛନ୍ତି, ଖୁବ୍ ଶୀଘ୍ର ହେବ ନିର୍ବାଚନ।
ଗୋଟେ ଦିନ ଥିଲା ଯେଉଁଦିନ
କୋର୍ଟଙ୍କ ନିର୍ଦ୍ଦେଶ ମାନି 50% ଭିତରେ କିଭଳି ସଂରକ୍ଷଣ ସୀମିତ ରହିବ ସେ ନେଇ ବ୍ୟବସ୍ଥା ହେଉଛି। ଏପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି, ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ରାଜ୍ୟ ସରକାରଙ୍କର। ସରକାର ରିପୋର୍ଟ ଦେବା ପରେ ଭୋଟର ତାଲିକା ପ୍ରସ୍ତୁତ କରି ନିର୍ବାଚନ କରିବୁ।
ପୌର ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ସେ ପ୍ରକ୍ରିୟା ସରିଲା ପରେ ପୌର ନିର୍ବାଚନ କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ନାଇଁ, ରାଜ୍ୟ ସରକାର ଡିଲିମିଟେସନ୍ ରିଜର୍ଭେସନଟା ରାଜ୍ୟ ସରକାରଙ୍କର କାମ। ସେ ଡିଲିମିଟେସନ୍ ରିଜର୍ଭେସନ୍ କରିସାରିକି ଆମକୁ ଯେତେବେଳେ ଫାଇନାଲ୍ ଲିଷ୍ଟ ଦେବେ, ଆକର୍ଡ଼ିଂଲି ଆମେ ଭୋଟର ଲିଷ୍ଟ ଏବଂ ଇଲେକ୍ସନ୍ କାମ କରିବୁ।
ନଜର ପକାନ୍ତୁ କ'ଣ ସେହି ସଂରକ୍ଷଣ ଅଡୁଆ। ପୂର୍ବରୁ ପୌର ନିର୍ବାଚନରେ ବିଭିନ୍ନ ବର୍ଗ ପାଇଁ ସମୁଦାୟ 64% ଆସନ ସଂରକ୍ଷିତ ରହୁଥିଲା। ତେବେ ହାଇକୋର୍ଟ ସମୁଦାୟ ସଂରକ୍ଷଣକୁ 50%ରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେବା ପରେ ଆଇନ ଜାଲରେ ଛନ୍ଦି ହୋଇଯାଇଥିଲା ପୌର ସଂରକ୍ଷଣ ବ୍ୟବସ୍ଥା। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାଜ୍ୟ ସରକାର। ହେଲେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିବା ପରେ ଆଇନଗତ ଦ୍ୱନ୍ଦ୍ୱ ବି ଆଉ ନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ହେଲେ ସରକାରଙ୍କୁ ପୌର ଆଇନକୁ ସଂଶୋଧନ କରି ବିଧାନସଭାରେ ପାସ୍ କରାଇବାକୁ ପଡ଼ିବ ଏବଂ ଏହାପରେ ୱାର୍ଡର ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ ହେଲା ପରେ ଯାଇ ନିର୍ବାଚନ ହେବ। ହେଲେ ଆଇନଗତ ଦ୍ୱନ୍ଦ୍ୱ ଦୂର ସତ୍ତ୍ୱେ କାହିଁକି 2 ବର୍ଷରୁ ଅଧିକ କାଳ ନିର୍ବାଚନକୁ ଝୁଲାଇ ରଖିଛନ୍ତି ସରକାର? ଏନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ସରକାର କରିବା କଥା, ସରକାର ବିଳମ୍ବ କରିସାରିଲେଣି। ସରକାରଙ୍କୁ କେଉଁଠି ନା କେଉଁଠି ଲାଗୁଛି ସହରାଞ୍ଚଳରେ ଭୋଟର ବିଜୁ ଜନତା ଦଳ ସପକ୍ଷରେ ନାହାନ୍ତି, ସେଥିପାଇଁ ଡେରି କରି କରି ଯାଉଛନ୍ତି, କୌଣସି ନା କୌଣସି ବାହାନା କରି କରି ଯାଉଛନ୍ତି।
କୋର୍ଟ ନିର୍ଦ୍ଦେଶ ଅନୁସାରେ ଯାହା କରିବା କଥା ସେ ଏପର୍ଯ୍ୟନ୍ତ କରିନାହାନ୍ତି ୱାର୍ଡ଼ ୱାଇଜ୍। ବର୍ତ୍ତମାନ ମୁଁ ଭାବୁଛି ସରକାର ବୋଧେ ନିର୍ବାଚନ କରିବାକୁ ଭୟଭୀତ ଅବସ୍ଥାରେ ଅଛନ୍ତି, ପରାଜୟ ଭୟ।
ଗୋଟିଏ ପଟେ ପୌର ଭୋଟରଙ୍କୁ ହାତରେ ରଖିବାକୁ ସରକାର ନୂଆ ନୂଆ ଯୋଜନା ଆଣିବା ସହ ୱାର୍ଡ ୱାରି ବିକାଶମୂଳକ କାମ ଉପରେ ଜୋର ଦେଉଛନ୍ତି, ଆଉ ଅନ୍ୟପଟେ ପ୍ରକ୍ରିୟା ଆରମ୍ଭ କରୁଥିବା କହି ନିର୍ବାଚନ ବଲ୍ ବି ଗଡ଼ା ଚାଲିଛି। ଏପରି ସ୍ଥିତିରେ ପୌର ନିର୍ବାଚନ କେବେ ହେଉଛି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ପ୍ରସାଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।